समस्तजनकल्याणे निरतं कारुणालय नमामि चिन्मयं देवं सद्गुरुं ब्रह्मवेद्वरं, सद्गुरुं ब्रह्मवेद्वरम्। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु, कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଷଷ୍ଠ ଅଧ୍ୟାୟର ବିଷୟ ହେଉଛି ଧ୍ୟାନ। ତେଣୁ ଭଗବାନ ପ୍ରଥମେ ଧ୍ୟାନର ପ୍ରସ୍ତୁତି ବିଷୟରେ ବିଚାର କରି ସାରିଲା ପରେ 10, 11, 12, 13, 10, 11, 12, 13, ଏଇ ଯୋଉ ଚାରୋଟି ଶ୍ଲୋକରେ ଧ୍ୟାନର ବିଧି କୁହାଯାଇଛି। ତାପରେ 16 ଏବଂ 17 ନମ୍ବର ଶ୍ଲୋକରେ ଧ୍ୟାନର ବିଘ୍ନ ବିଷୟରେ ବିଚାର କରାଯାଇଛି। ତେଣୁ ଗୋଟେ ହେଲା ବିଧି, ଆଉ ଗୋଟେ ହେଲା ବିଘ୍ନ, ଆଉ ଗୋଟେ ହେଲା ବିଘ୍ନ ନିବାରଣ। ତେଣୁ ପ୍ରଥମେ ଭଗବାନ ବିଧି ବିଷୟରେ କହିଲେ ଯେ କଣ ହଉଛି ଧ୍ୟାନର ବିଧି। କୌଣସି ଏକ ଅଭ୍ୟାସକୁ ଅଭ୍ୟାସ କରିବା ସମୟରେ କୌଣସି ଏକ ଆଧାର ଶାସ୍ତ୍ରକୁ ଆଧାର କରି ଅଭ୍ୟାସ କରିବା ଉଚିତ। ତେଣୁ ଭଗବାନ 10 ନମ୍ବର ଶ୍ଲୋକରେ କହୁଛନ୍ତି, ଅଭ୍ୟାସ ଜଣେ ବ୍ୟକ୍ତି ସେତିକି ବେଳେ କରିବ, ପ୍ରଥମ ଆବଶ୍ୟକତା ହଉଛି ଏକ ପରିସ୍ଥିତିରେ ପ୍ରତିବନ୍ଧକ ଯେମିତି ନଥିବ। ଯୋଗୀ ମୁଞ୍ଜିତ ସତତମ ଆତ୍ମାନಂ ରହସି ସ୍ଥିତଃ, ଏକାନ୍ତ ସ୍ଥାନରେ ଯୋଉଠି ପରିସ୍ଥିତି ଜନିତ ପ୍ରତିବନ୍ଧକ ନଥିବ, ଏଇଠି ଏଇଭଳିଆ ଗୋଟେ ସ୍ଥାନ ବାଛିବାକୁ ପଡିବ। ଏବଂ ସହାୟକ କଣ ନା ବ୍ରାହ୍ମ ମୁହୂର୍ତ୍ତ। ସେ ସମୟରେ ପରିସ୍ଥିତିର ପ୍ରତିବନ୍ଧକ ନଥାଏ, ବାହାରର ଶବ୍ଦ, ବାହାରର ଗନ୍ଧର ପ୍ରତିବନ୍ଧକ ନଥାଏ। ଦ୍ୱିତୀୟରେ ଭଗବାନ କହୁଛନ୍ତି ଶରୀରର ସ୍ଥିରତାର ଅଭ୍ୟାସ, 11 ନମ୍ବର ଶ୍ଲୋକ। 10 ନମ୍ବର ଶ୍ଲୋକରେ କଣ କୁହାଗଲା ନା ପରିସ୍ଥିତିର ପ୍ରତିବନ୍ଧକ ନଥିବ, ଶାନ୍ତ ମନରେ ଏକାନ୍ତ ସ୍ଥାନରେ ଯୋଉଠି ପରିସ୍ଥିତିର ପ୍ରତିବନ୍ଧକ ନଥିବ ଏବଂ ସେଇଠି ପ୍ରତିବନ୍ଧକ ନଥିବା ପରିସ୍ଥିତି, ପ୍ରତିବନ୍ଧକ ନଥିବା ପରିସ୍ଥିତି ମନେ ପକାନ୍ତୁ। ବ୍ରାହ୍ମ ମୁହୂର୍ତ୍ତ 4:30ରୁ 5ଟା ଯୋଉ ସମୟ, ସେ ସମୟରେ ପରିସ୍ଥିତିର ପ୍ରତିବନ୍ଧକ ନ। ଦ୍ୱିତୀୟରେ ଭଗବାନ କହୁଛନ୍ତି ଶରୀରର ସ୍ଥିରତାର ଅଭ୍ୟାସ, ଏବଂ ସ୍ଥିରତାର ଅଭ୍ୟାସ ପାଇଁ ଭଗବାନ ଚାରୋଟି ବିଶେଷଣ ଦେଇଛନ୍ତି। ଏବଂ ତୃତୀୟରେ ଭଗବାନ କହୁଛନ୍ତି ତତେକାଗ୍ରଂ ମନଃ କୃତ୍ୱା। ପ୍ରକ୍ରିୟାକୁ ଦେଖ, ତତ୍ରେକାଗ୍ରଂ ମନଃ କୃତ୍ୱା, କୃତ୍ୱା ମାନେ କରି ସାରିଲା ପରେ, ଶରୀରର ସ୍ଥିରତାକୁ କରି ସାରିଲା ପରେ ମନର ଏକାଗ୍ରତାକୁ ତୁ ଅଭ୍ୟାସ। ଏବଂ ଭଗବାନ ଏଠି ସଚେତନ କରିଦଉଛନ୍ତି ଯେ ମନର ଏଇ ଯୋଉ ଚଞ୍ଚଳତା, ମନର ଏଇ ଯୋଉ ଅସ୍ଥିରତା, ଇଏ ହଉଛି ମନର ଅଭ୍ୟାସ ଜନିତ ଦୋଷ, ଇଏ ମନର ସ୍ୱଭାବ ନୁହେଁ, ଇଏ ମନର ସ୍ୱଭାବ ନୁହେଁ।
ମନ ଚଞ୍ଚଳ ନୁହେଁ। ଏବଂ ମନରେ ଯୋଉ ଚଞ୍ଚଳତାର ଅନୁଭବ ହଉଛି, ଇଏ ହଉଛି ନୈମିତିକ, ଇଏ ଆଗନ୍ତୁକ ନୁହେଁ। ଯେମିତି ପାଣିରେ ଯୋଉ ଉଷ୍ମତାର ଅନୁଭବ ହଉଛି, ଇଏ ସ୍ୱାଭାବିକ ନୁହେଁ। ପାଣିର ଉଷ୍ମତା ସ୍ୱାଭାବିକ ନୁହେଁ, ଆଗନ୍ତୁକ। ଆଗନ୍ତୁକ ମାନେ ଆସିଛି। ଟିକେ ଶବ୍ଦକୁ ଧ୍ୟାନ। ଜଳର ଉଷ୍ମତା ଆଗନ୍ତୁକ ନୁହେଁ, ସେ ସ୍ୱାଭାବିକ। କିନ୍ତୁ ମନର ଚଞ୍ଚଳତା, ମନର ଅନେକାଗ୍ରତା ଇଏ ସ୍ୱାଭାବିକ ନୁହେଁ, ଇଏ ହଉଛି ଆଗନ୍ତୁକ। ଆଗନ୍ତୁକ ମାନେ ଯାହା ଆସିଛି। ତେଣୁ ଯେହେତୁ ଆସିଛି, ସେ ଯିବ। ତେଣୁ ଦ୍ୱିତୀୟରେ, ତୃତୀୟରେ ଭଗବାନ କହୁଛନ୍ତି ଏକାଗ୍ରତାର ଅଭ୍ୟାସ ଓ ଚତୁର୍ଥରେ ଭଗବାନ କହୁଛନ୍ତି ଅସଙ୍ଗତାର ଅଭ୍ୟାସ। ତେଣୁ ଭଗବତ ଗୀତାରେ ଭଗବାନଙ୍କ ଦ୍ଵାରା ଇଏ ହଉଛି ଚାରି ପ୍ରକାର ବିଧି। ତେଣୁ 16 ନମ୍ବର ଶ୍ଲୋକରେ ଭଗବାନ ସଚେତନ କରି ଦଉଛନ୍ତି, ଏ ବିଧି ଅଭ୍ୟାସ କଲେ ମଧ୍ୟ ସମସ୍ତଙ୍କ ଦ୍ଵାରା ଏଟା ହୁଏ ନାହିଁ। କାହା ଦ୍ଵାରା ହୁଏ ନାହିଁ ନା ଅନକଣ୍ଟ୍ରୋଲ, ଇନଡିସିପ୍ଲିନ ଲାଇଫଷ୍ଟାଇଲ ଯାହାର ଅଛି। ତେଣୁ 16 ନମ୍ବର ଶ୍ଲୋକରେ ଯାହାକୁ ଆମେ ଦେଖି ସାରିଛେ, ଭଗବାନ କହୁଛନ୍ତି ଯାହାର ଡିସିପ୍ଲିନ ନାହିଁ, କାରଣ ଇଏ ହଉଛି ନିୟମ। ନିୟମ କଣ? Body is discipline, mind is focused. ଇଏ ଏକ ପ୍ରକୃତିର ପ୍ରାକୃତିକ ନିୟମ। ଯାହାର ଶରୀର ଶୃଙ୍ଖଳିତ, ତାର ମନ ହଉଛି କେନ୍ଦ୍ରିତ। ଯାହାର ଶରୀର ହଉଛି ଅଶୃଙ୍ଖଳିତ, ତାର ମନ ହଉଛି ଅସ୍ଥିର। Body is discipline, mind is focused. Body is indiscipline, mind is disturb. ଇଏ ହଉଛି ନିୟମ। Body is discipline, mind is focused. ଉଲଟେଇ ଦିଅନ୍ତୁ, mind is disturb, body is indiscipline. Body mind disturb ହେଲେ ବଡି ଇନଡିସିପ୍ଲିନ ହବ, ବଡି ଇନଡିସିପ୍ଲିନ ହେଲେ ମାଇଣ୍ଡ ଡିଷ୍ଟର୍ବ ହବ। ତେଣୁ ଭଗବାନ କହୁଛନ୍ତି, ତୁ ଏ ପାଞ୍ଚଟା ଜିନିଷକୁ ଧ୍ୟାନ ଦେ। ଆଖି, କାନ, ନାକ, ଜିଭ, ଚର୍ମ ମାଧ୍ୟମ କରି ତୁ ଯୋଉ ବାହାର ଜିନିଷକୁ ଭିତରକୁ ନଉଛୁ, ଯାହା ଅନାବଶ୍ୟକ ତାକୁ ତୁ ଆଦୌ ଗ୍ରହଣ କର। ଯାହା ଆବଶ୍ୟକ ତାକୁ ତୁ ଅଧିକ ଗ୍ରହଣ କର। ଏବଂ ଏ ଦିଟା ଯାକକୁ ମିଶେଇ ଦେଲେ ଗୋଟିଏ ଶବ୍ଦରେ ତାକୁ କୁହାଯାଏ ସଂୟମ। ସଂୟମ କଣ? ଅନାବଶ୍ୟକକୁ ଆଦୌ ଗ୍ରହଣ କରିବା ନାହିଁ, ଆବଶ୍ୟକକୁ ଅଧିକ ଗ୍ରହଣ କରିବା ନାହିଁ। ଯିଏ ଅନାବଶ୍ୟକକୁ ଗ୍ରହଣ କରେ, ଯାହା ନ ଦେଖିବା କଥା ତାକୁ ଦେଖେ, ଯାହା ନ ଶୁଣିବା କଥା ତାକୁ ଶୁଣେ, ଯାହା ନ ଖାଇବା କଥା ଖାଏ, ତାକୁ ଭଗବାନ କହିଲେ ଭୋଗ। ଇଏ ହେଲା ଭୋଗୀ ଆଉ ଇଏ ହେଲା ଯୋଗୀ। କହିଲେ ଆବଶ୍ୟକକୁ ଅଧିକା ଗ୍ରହଣ କର। ନ ଚ ଅତି ଅଶ୍ନତଃ ଯୋଗ ଅସ୍ତି। ଇଏ ଅଧିକା ହେଲେ ହବନି। ତେଣୁ ଦିଟା ଯାକକୁ ତୁ ବାଲାନ୍ସ କରିଦେ, ଦିଟା ଯାକକୁ ତୁ କଣ୍ଟ୍ରୋଲ କରିଦେ। କଣ କଣ୍ଟ୍ରୋଲ, କଣ ବାଲାନ୍ସ? ଯାହା ଅନାବଶ୍ୟକ ତାକୁ ମୁଁ ଆଦୌ ଗ୍ରହଣ କରିବି ନାହିଁ, ଯାହା ଆବଶ୍ୟକ ତାକୁ ମୁଁ ଅଧିକା ଗ୍ରହଣ କରିବି ନାହିଁ। ତାପରେ 17 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ସଂୟମ ଏବଂ ସଦାଚାରର ଜୀବନ ଯାପନ କରୁଛି ତା ପାଇଁ ଅଭ୍ୟାସ ହଉଛି ସହଜ। ଯିଏ ଅସଂୟମ ଏବଂ ଅସଦାଚାରର ଜୀବନ ଯାପନ କରୁଛି ତା ପାଇଁ ଅଭ୍ୟାସ ଅସମ୍ଭବ। ଅସଂୟମ, ଅସଦାଚାର ଜୀବନରେ ଧ୍ୟାନ ଅଭ୍ୟାସ ଅସମ୍ଭବ। ସଂୟମ ଏବଂ ସଦାଚାରରେ ଯୋଗ ଭବତି ଦୁଃଖ। ସମ୍ଭବ କଣ ସେ ସଂୟମର ଜୀବନ, କଣ ସେ ସଦାଚାରର ଜୀବନ, କଣ ସେ ସଦ୍ଭାବନାର ଜୀବନ, ଯାହା ପାଇଁ ଏ ଅଭ୍ୟାସ ହଉଛି ସହଜ। ଭଗବାନ ପାଞ୍ଚଟା ଜିନିଷ ଆମ ସାମ୍ନାରେ ରଖିଛନ୍ତି। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗୋ ଭବତି ଦୁଃଖଦଃ, ଯୋଗ ଭବତି ଦୁଃଖ। ଏକୁ ଆଜ୍ଞା ଟିକେ ଧ୍ୟାନ ଦଉ। ଧ୍ୟାନର ବିଧି, ବିଧି, ବିଘ୍ନ, ବିଘ୍ନ ନିବାରଣ। ବିଧି ହେଲା କେତେ ପ୍ରକାର? ଚାରି ପ୍ରକାର। 10, 11, 12, 13। ମୁଁ ରିପିଟ କରିକି କହୁଛି, ଶ୍ଲୋକ ନମ୍ବର କରିକି କହୁଛି। 10, 11, 12, 13 ଧ୍ୟାନ ବିଧି। 16 ନମ୍ବର ଶ୍ଲୋକ ବିଘ୍ନ, 17 ନମ୍ବର ଶ୍ଲୋକ ବିଘ୍ନ ପ୍ରତିକାର। ତେଣୁ ଭଗବାନ କହିଲେ ପାଞ୍ଚଟା ଜିନିଷ ସହାୟକ ହବ। କଣ କଣ ନା ଯୁକ୍ତ ଆହାର, ଆହାରକୁ ତୁ ଠିକ ରଖ। ବାହାର ଜିନିଷକୁ ଭିତରକୁ ନବାଟା ହେଲା ଆହାର। ଆମେ ଦେଖିଛେ, ଆଜି ଆମେ ଦେଖିବା ବିହାର। ବିହାର ମାନେ କଣ? ପାଦକ୍ରମ। ତେଣୁ ଆହାର ଶବ୍ଦ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ ପାଇଁ, ବିହାର ଶବ୍ଦ ହଉଛି ପଞ୍ଚ କର୍ମେନ୍ଦ୍ରିୟ ପାଇଁ, ଯୁକ୍ତ ଶବ୍ଦ ହଉଛି ଯଥା ଉଚିତ। ତେଣୁ ଜ୍ଞାନେନ୍ଦ୍ରିୟ ଦ୍ଵାରା, ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟ ଦ୍ଵାରା ଶବ୍ଦାଦି ବିଷୟ ଗ୍ରହଣ ଆହାର କୁହାଯାଏ। ବାକାଦି କର୍ମେନ୍ଦ୍ରିୟ ଦ୍ଵାରା ଶବ୍ଦାଦି ବିଷୟର ବିସର୍ଜନକୁ ଆଚାର। ବାଇବଲ ତ ଦିଟା ଯାକ ଠିକ ରଖିବାକୁ ପଡିବ। ଏର ଯୁକ୍ତ ଶବ୍ଦର ଅର୍ଥ କଣ ନା, ଯୁକ୍ତ ଶବ୍ଦର ଅର୍ଥ ହଉଛି ଠିକ ସମୟରେ ଏବଂ ଠିକ ମାତ୍ରାରେ ଯିଏ ତାକୁ ବ୍ୟବହାର କରୁଛି ତାକୁ କୁହାଗଲା ଯୁକ୍ତ। ଯୁକ୍ତ। 3 ନମ୍ବରରେ ଆସିଲା କଣ? କର୍ମସୁ ଚେଷ୍ଟା। ଦିଟା ଆମେ ଦେଖିଛେ, ଯୁକ୍ତ ଆହାର ବି ଦେଖିଛେ, ଯୁକ୍ତ ବିହାର ଦେଖିଛେ, ବର୍ତ୍ତମାନ ହଉଛି ଯୁକ୍ତ ଚେଷ୍ଟା। ଯୁକ୍ତ ଚେଷ୍ଟା ମାନେ କଣ? କର୍ମେଷୁ ଚେଷ୍ଟା ଯୁକ୍ତ। କର୍ମ କଥା କହିନା, କର୍ମେଷୁ ଯୁକ୍ତ ଚେଷ୍ଟା। କର୍ମସୁ ଚେଷ୍ଟା ମାନେ ହେଲା କର୍ମ, ଆଉ ହେଲା ଚେଷ୍ଟା। କର୍ମ କଣ, ଚେଷ୍ଟା କଣ? କର୍ମ ହଉଛି ଯାହା ହଉଛି ମୁଖ୍ୟ କର୍ମ, ଚେଷ୍ଟା ମାନେ ଯାହା ହଉଛି ସହାୟକ କର୍ମ। ମୁଁ ରୋଷେଇ କରିବି, ରୋଷେଇ କରିବାଟା ହେଲା ମୁଖ୍ୟ କର୍ମ। ସହାୟକ କର୍ମ କଣ ହେଲା? ପାଣି ଯୋଗାଡ଼ କରିବା, ପରିବା ଯୋଗାଡ଼ କରିବା, ଏଟା ହେଲା ସବୁ ସହାୟକ, କୁହାହେଲା ଚେଷ୍ଟା। ଭଗବାନ କହିଲେ କର୍ମ ଏକୁ ଯିଏ ସହାୟକ କରେ ତାକୁ କୁହାଯାଏ ଚେଷ୍ଟା। ଯେ ମୁଁ ଭୁବନେଶ୍ୱରରେ ଅଛି ବା ଓଡିଶାର ରାଜଧାନୀରେ ଅଛି, ଦିଲ୍ଲୀ ଯିବି, ଭାରତର ରାଜଧାନୀକି ଯିବି, ଏଠୁ ଯିବାଟା ହେଲା ମୋର କର୍ମ। ଚେଷ୍ଟା କଣ? ଟିକେଟ ବୁକିଂ କରିବା, କୋଉଥିରେ ଯିବି, ଏସବୁ ହେଲା କଣ? ଚେଷ୍ଟା। ସେ କହିଲେ ଚେଷ୍ଟା ଗୁଡାକ ଯୁକ୍ତ ହବା ଦରକାର। ଯୁକ୍ତ ଶବ୍ଦର ଅର୍ଥ କଣ? ଏଇଠି ଯୁକ୍ତ ଶବ୍ଦର ଅର୍ଥ ହଉଛି ମୁଁ ତା ପଛର ମନୋଭାବ ଠିକ ରହିବା ଦରକାର, ଉଦ୍ଦେଶ୍ୟ ଠିକ ରହିବା ଦରକାର, ଠିକ ସମୟରେ ହବା ଦରକାର, ଠିକ ଉପାୟରେ ହବା ଦରକାର। ଠିକ ସମୟରେ, ଠିକ ଉପାୟରେ, ଠିକ ଉଦ୍ଦେଶ୍ୟରେ, ଠିକ ମନୋଭାବ। ଏଥିରୁ ଯଦି କିଛି ଭୁଲ ହେଇଯାଏ, ଟ୍ରେନରେ ପାସେଞ୍ଜର ବି ଚଢେ, ଟ୍ରେନରେ ଟିଟିଆଇ ବି ଚଢେ, ଟ୍ରେନରେ ବି ଚୋର ଚଢେ, ତିନି ଜଣଙ୍କର ଉଦ୍ଦେଶ୍ୟ ହଉଛି ଅଲଗା। ସେଠି ସେ କହୁଛନ୍ତି ଚେଷ୍ଟା ଯାଅ, ଚେଷ୍ଟା ଗୁଡାକ ବିଧି ପୂର୍ବକ ହବା ଉଚିତ, ଯାହା ଧ୍ୟାନରେ ପ୍ରତିବନ୍ଧକ ହବ। କାରଣ ନିଷିଦ୍ଧ କର୍ମ କରୁଥିବା ବ୍ୟକ୍ତି ମନ ଆପଣା ଛାଏଁ ଅସ୍ଥିର ହେଇଯାଏ। କେତେଟା ଗଲା? ତିନିଟା। ତାପରେ ଆଉ ଦିଟା ରହିଲା, ଗୋଟେ ସ୍ୱପ୍ନ ଆଉ ଗୋଟେ ଅବବୋଧ। ସ୍ୱପ୍ନ ମାନେ ଏଠି ହେଲା ବିଶ୍ରାମ, ବୋଧ ମାନେ ଏଠି ହେଲା କର୍ମ। ଶୋଇବା ଆଉ ଜାଗିବା, ଅର୍ଥାତ୍ ଯିଏ କେବଳ କର୍ମ କରେ ଆଉ ବିଶ୍ରାମ ନିଏ ନାହିଁ, ଯିଏ କେବଳ ବିଶ୍ରାମ ନିଏ ଆଉ କର୍ମ କରେ ନାହିଁ, ଭଗବାନ କହିଲେ ହବ। କଣ ଦରକାର? କର୍ମ ଏବଂ ବିଶ୍ରାମ ଭିତରେ ସନ୍ତୁଳନ ରହିବା ଆବଶ୍ୟକ। Work and rest should be balance. ହେଲେ ପାଞ୍ଚଟା ଜିନିଷକୁ ତୁ ଠିକ କରିଦେ, ଯାହା ଦ୍ଵାରା ତୋ ଅଭ୍ୟାସ ତୋ ପାଇଁ ସହାୟକ ହବ। ଆହାର, ଆଚାର, ଚେଷ୍ଟା, କର୍ମ, ବିଶ୍ରାମ, ଏଇ ପାଞ୍ଚଟା ଜିନିଷକୁ ଭଗବାନ 17 ନମ୍ବର ଶ୍ଲୋକରେ କହିଲେ। ଯଦି ଏଇ ସହାୟକ ସାଧନକୁ ଯୋଗାଡ଼ କରିଦେଲି, ଆପଣା ଛାଏଁ ସହାୟକ ହବ, ଯାହା ହଉଛି 18 ନମ୍ବର ଶ୍ଲୋକ। ଏବଂ ଏ 18 ନମ୍ବର ଶ୍ଲୋକ ହଉଛି ଧ୍ୟାନର ଚରମ ସ୍ଥିତି, ଧ୍ୟାନର ଅନ୍ତିମ ସ୍ଥିତି ଏବଂ ଭଗବତ ଗୀତାରେ ଭଗବାନଙ୍କ ଦ୍ଵାରା ଧ୍ୟାନର ପରିଭାଷା। ଏଇଠି ପହଞ୍ଚିଗଲେ ଜାଣିବ ଯେ ମୁଁ ଠିକ ଠାକ ଅଛି। ଯଦା ବିନିୟତಂ ଚିତ୍ତಂ ଆତ୍ମନେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯଦା ବିନିୟତಂ ଚିତ୍ତಂ ଆତ୍ମନେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଷଷ୍ଠ ଅଧ୍ୟାୟର ପ୍ରାଣ ଶ୍ଲୋକ ହଉଛି 18 ନମ୍ବର ଶ୍ଲୋକ। ତେଣୁ ଭଗବାନ ଏଠି କହୁଛନ୍ତି କଣ? ଭଗବାନ ଏଠି କହୁଛନ୍ତି, ୟଦା ଚିତ୍ତಂ ଆତ୍ମନି ଏବ ଅବତିଷ୍ଠତେ ତଦା ଯୁକ୍ତମ ଇତି ଉଚ୍ୟତେ। ୟଦା, ୟଦା ମାନେ ଯେତେବେଳେ, ଚିତ୍ତମ, ଚିତ୍ତମ ଦିଟା ଶବ୍ଦ ଆମ ଅଧ୍ୟାତ୍ମ ଶାସ୍ତ୍ରରେ ପ୍ରୟୋଗ କରାଯାଏ। ଗୋଟେ ହଉଛି ଚିତ୍ ଆଉ ଗୋଟେ ହଉଛି ଚିତ୍ତ। ଏଠି ଶବ୍ଦ ପ୍ରୟୋଗ କଣ? ଚିତ୍ତ। ଚିତ୍ତ କଣ? ଚିତ୍ କଣ? ନା ଚିତ୍ତ ହଉଛି ସଂସ୍କାର। ଚିତ୍ତ ହଉଛି କଣ? ସଂସ୍କାର। ଚିତ୍ତ ହଉଛି କଣ? ନା ଆତ୍ମା। ଏ କଣ କୁହାଗଲା? ୟଦା ଚିତ୍ତି ଆତ୍ମନି ଏବ ଅବତିଷ୍ଠତେ ତଦା, ତଦା ମାନେ ସେତେବେଳେ, ତାକୁ କୁହାଯାଏ ଧ୍ୟାନ। ଏବଂ ଭଗବାନ ଏଠି ତାର ନାଁ ଗୋଟେ ଦେଲେ ୟୁକ୍ତ। ଏଠି ଗୋଟେ ନାଁ ଦେଲେ କଣ? ୟୁକ୍ତ। ଦେଖନ୍ତୁ 10 ନମ୍ବର ଶ୍ଲୋକ। 10 ନମ୍ବର ଶ୍ଲୋକରେ ଭଗବାନ ଯୋଉ ବିଧି କହିଛନ୍ତି, ଏଇଠି ଶେଷ ସହିତ ତାକୁ ଯୋଡନ୍ତୁ 18 ନମ୍ବର ଶ୍ଲୋକ। 10 ନମ୍ବର ଶ୍ଲୋକରୁ ଯୋଉ ଅଭ୍ୟାସ ଆରମ୍ଭ ହେଇଛି, 18 ନମ୍ବର ଶ୍ଲୋକରେ ଏଇ ଉପସଂହାର। 10 ନମ୍ବର ଶ୍ଲୋକ ଦେଖନ୍ତୁ, ତାପରେ ଏଠିକି ଆସିବା। ୟୋଗୀ ୟୁଞ୍ଜିତ ସତତମ୍ ଆତ୍ମାନಂ ରହସି ସ୍ଥିତଃ ଏକାକୀ ୟତ ଚେତାତ୍ମା ନିରାଶୀରପରିଗ୍ରହ। ପ୍ରଥମ ଅଭ୍ୟାସ, ପ୍ରଥମ ଅଭ୍ୟାସ କଣ କହିଲେ? ୟୋଗୀ ଆତ୍ମାନಂ ସତତಂ ୟୁଞ୍ଜିତମ୍।
ସିଏ ବାରମ୍ବାର ନିଜ ମନଟାକୁ ଆତ୍ମାରେ ଲଗେଇବା ପାଇଁ ଚେଷ୍ଟା କରୁଛି। ତେଣୁ 10 ନମ୍ବର ଶ୍ଲୋକ ହେଲା କଣ? ମନକୁ ଆତ୍ମାରେ ପହଞ୍ଚେଇବା ପାଇଁ ସେ ଚେଷ୍ଟା କରୁଛି, ମନ ଲାଗୁନି, ଚେଷ୍ଟା। ମନକୁ ଭଗବାନଙ୍କ ପାଖରେ ଲଗେଇବା ପାଇଁ ସେ ଏକାନ୍ତ ସ୍ଥାନରେ ଶାନ୍ତ ମନରେ ଚେଷ୍ଟା କରୁଛି। ଲାଇନ ଦେଖନ୍ତୁ, ଆତ୍ମାନಂ ୟୁଞ୍ଜିତಂ ସତତಂ। ସେ ଚେଷ୍ଟା କରୁଛି। କେମିତି ଚେଷ୍ଟା କରୁଛି ନା ରେଗୁଲାରଲି, ନୈନନ୍ତରେଣ, regularly, be regular in your sadhana. ଏ ଚେଷ୍ଟା କରୁ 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 ଯେତେବେଳେ ମନଟା ଲାଗିଯାଏ, ଦିଟା ଶବ୍ଦ ବର୍ତ୍ତମାନ ଆମକୁ ପୁରା ମନ ଦେଇକିରି ଧ୍ୟାନ ଦେଇକି ଗ୍ରହଣ କରିବା। ଯେତେବେଳେ ସେ ଚେଷ୍ଟା କରୁଛି ତାକୁ କୁହାଯାଏ ସବିକଳ୍ପ ଧ୍ୟାନ। ଯେତେବେଳେ ସିଏ ମନ ଲାଗିଯାଏ ତାକୁ କୁହାଯାଏ ନିର୍ବିକଳ୍ପ। ତେଣୁ ଦିଟା ସବିକଳ୍ପ ମାନେ ଯୋଉଠି ଧ୍ୟାତା ଅଛି, ଯୋଉଠି ଧ୍ୟେୟ ଅଛି, ଯୋଉଠି ଧ୍ୟାନର କ୍ରିୟା ଅଛି। ତେଣୁ 10 ନମ୍ବର ଶ୍ଲୋକ ହଉଛି ସବିକଳ୍ପ। ମୁଁ ଧ୍ୟାତା, ଧ୍ୟେୟ ଭଗବାନ, ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମୋ ସାମ୍ନାରେ ଧ୍ୟେୟ ରହିଲେ ପ୍ରଭୁ, ଧ୍ୟାତା ରହିଲେ ମୁଁ, ଏବଂ ଚେଷ୍ଟା ଚାଲୁଛି। ମୋ ମନ ସାଙ୍ଗ ବାସୁଦେବ ପାଖକୁ ନ ଯାଇ ଭଗବାନଙ୍କ ପୁତ୍ର ବାସୁଦେବ ପାଖକୁ ଯାଉ। କଣ କୁହାଲା? ସବିକଳ୍ପ, ବିକଳ୍ପେନ ସହ ଇତି ସବିକଳ୍ପ। ଧୀରେ ଧୀରେ ଏ ବିକଳ୍ପ ଯେତେବେଳେ ଦୂର ହେଇଯାଏ, ନିର୍ବିକଳ୍ପ। ନିର୍ବିକଳ୍ପ ମାନେ କଣ? ନିର୍ଗତ ବିକଳ୍ପ ୟସ୍ମାତ୍ ନିର୍ବିକଳ୍ପ। ନିର୍ବିକଳ୍ପ କଣ ନା ନିର୍ବିକଳ୍ପ ହଉଛି ଯୋଉଠି ଧ୍ୟେୟର ସ୍ମୃତି ହୁଏ, ଧ୍ୟାତା ଏବଂ ଧ୍ୟାନର ବିସ୍ମୃତି ହେଇଯାଏ, ତାକୁ କୁହାଯାଏ ନିର୍ବିକଳ୍ପ। ଯଦା ବିନିୟତಂ ଚେତମ୍। ଏବଂ କୋଉ ଭଳିଆ ସେ ମନ ତିଆରି ହେଇଛି? ଭଗବାନ କହିଲେ ବିନିୟତମ ହବା ଦରକାର। ତିନିଟା ଜିନିଷ ମନ କରେ, ଗୋଟେ ହେଲା ଅନିୟତମ ମନ, ଗୋଟେ ହେଲା ନିୟତମ ମନ, ଆଉ ଗୋଟେ ହେଲା ବିନିୟତମ ମନ। ଅନିୟତମ ମନ ଆତ୍ମାନಂ ନ ଅବତିଷ୍ଠେ। ଅନିୟତମ ମନ, ଅନିୟତମ ମନ ଆତ୍ମନି ନ ଅବତିଷ୍ଠେ, ଏହା ଦ୍ଵାରା ହେଇପାରିବ ନାହିଁ। ନିୟତ ମନ ଆତ୍ମନି କଦା କଦା ତିଷ୍ଠେ, ବେଳେ ବେଳେ ଯିବ, ବେଳେ ବେଳେ ରହିବ ନାହିଁ, ବେଳେ ବେଳେ ଯିବ, ବେଳେ ବେଳେ ଯିବ। ବିନିୟତମ ତିଷ୍ଠମ ଆତ୍ମନି ସଦା ତିଷ୍ଠେ। ତିନିଟା ଜିନିଷ, ଅନିୟତମ ଚିତ୍ତ, ନିୟତମ ଚିତ୍ତ, ବିନିୟତମ ଚିତ୍ତ। ଏଇ ତିନିଟା ଶବ୍ଦକୁ ଗୁରୁତ୍ୱର ସହକାରେ ଆମେ ଅଧ୍ୟୟନ କରିବା। ଅନିୟତମ ଚିତ୍ତ, ଚିତ୍ତ ମାନେ କଣ? ଜନ୍ମ ଜନ୍ମାନ୍ତର କୃତ ଧର୍ମାଧର୍ମ ସଂସ୍କାରକୁ ଚିତ୍ତ କୁହାଯାଏ। ଅନିୟତମ ଚିତ୍ତ କାହାକୁ କୁହାଯାଏ ନା ଚିତ୍ତ ଯେତେବେଳେ ଅଭିବ୍ୟକ୍ତି ହୁଏ ତାକୁ କୁହାଯାଏ ବୃତ୍ତି। ଯୋଉ ଚିତ୍ତରେ ଅନାବଶ୍ୟକ ସଂକଳ୍ପର ସ୍ମରଣ ହୁଏ ନାହିଁ, ଆବଶ୍ୟକ ସଂକଳ୍ପର ସହଜ ସ୍ମରଣ ହୁଏ, ତାକୁ କୁହାଯାଏ ନିୟତମ ଚିତ୍ତ। ଆବଶ୍ୟକ ସ୍ମୃତିର ସହଜ ସ୍ମରଣ, ଅନାତ୍ମକ ସ୍ମୃତିର ବିସ୍ମରଣ। ଆମ ଚିତ୍ତ ବର୍ତ୍ତମାନ କୋଉ ସ୍ଥିତିରେ ଅଛି ନା, ଯାହା ଆବଶ୍ୟକ ତାର ବି ଠିକରେ ସ୍ମରଣ ହଉନି ଏବଂ ଯାହା ଅନାବଶ୍ୟକ ତାର ସହଜ ସ୍ମରଣ। ଅନାବଶ୍ୟକର ସହଜ ସ୍ମରଣ, ଆବଶ୍ୟକର ବିସ୍ମରଣ। ଆପଣ ଟିକେ ଟିକେ ଦେଖନ୍ତୁ, ବେଳେ ବେଳେ ଆପଣ ଦେଖିବେ, ମୁଁ ନିଷ୍ପତ୍ତି ନେଇକିରି ଯାଉଛି ସେ ଘରୁ ଏଇ ଡବାଟା ଧରିକି ଆସିବି, ଏଇ ଜିନିଷଟା ଧରିକି ଆସିବି, ଘଣ୍ଟାଟା ଧରିକି ଆସିବି, ଚଷମାଟା ଧରିକି ଆସିବି, ଯିବି। ଆପଣ ଯାଇକିରି ଘରେ ପହଞ୍ଚି ଦେବେ, ଆପଣ ମୁଣ୍ଡ ବାଡେଇ ଦେବେ, ମନେ ପଡିବନି ମୁଁ କଣ ପାଇଥିଲି। ଆପଣ ନିଷ୍ପତ୍ତି କରିବେ ଟିକେ ମୁଁ ଯାଉଛି ଟିକେ ଫୋନ ଟା କରିବି, ଫୋନ ଟା ଧରିବେ, ତା ନାଁ ମନେ ପଡିବ। ପୁଣି ଫୋନ ଟା ଥୋଇକି ଯାଇ ସାରିଲା ପରେ ପୁଣି ମନେ ପଡିବ। ଆଜ୍ଞା, ଆପଣଙ୍କର ଯଦି ନ ହଉଛି ଭଲ, ତାହେଲେ ଆପଣଙ୍କର ନିୟତ ପଳେଇଲାଣି। ମୋ ସାଥିରେ କିଏ ଅଛି? ହାତ ଉଠିଲେ। ହଁ, ତାମାନେ କଣ ହଉଛି ନା, ମୋର ଯାହା ଦରକାର ମୁଁ ତାକୁ ଡାକିଲେ ସେ ଆସୁନି ଏବଂ ମୋର ଯାହା ଦରକାର ନାହିଁ ସେ ନ ଡାକିଲେ ବି ଆସୁଛି। ଭଗବାନ କହିଲେ ତୁ ଭୁଲି ଯା, ତୁ ଭୁଲି ଯା, ତୋ ଦ୍ଵାରା ହବ। ଯଦା ନିୟତಂ ଚିତ୍ତಂ ଆତ୍ମନି ନ ଅବତିଷ୍ଠତେ। ଏ ମନ ଭଗବାନଙ୍କ ପାଖରେ ଲାଗିବ ନାହିଁ। ତାହେଲେ କଣ ହବ ନା ନିୟତಂ ଚିତ୍ତಂ। ନିୟତମ କଣ? ଯୁକ୍ତାହାର। ଏଇ ପାଞ୍ଚଟା ଜିନିଷ ଯୋଉଟାକି ଆମେ ଦେଖିଲେ। ଯଦି ନିୟତ ହେଇଗଲା, ଯଦି ନିୟତ ହେଇଗଲା, ଅନାବଶ୍ୟକ ସ୍ମୃତି ସମସ୍ତଙ୍କର ଅନାବଶ୍ୟକ। ଏ ମୋ ଚାବି କୋଉଠି ରହିଲା ରେ, ଏ ମୋ ଚଷମା କୋଉଠି ରହିଲା ରେ, ସମସ୍ତଙ୍କର ସବୁଦିନ ସବୁଦିନ ଏହିପରି ଭାବରେ ଖୋଜିବାରେ ଅନେକ ସମୟ ପଳଉଛି। କାରଣ ଅନାବଶ୍ୟକ ସ୍ମୃତିର ସ୍ମରଣ, ଆବଶ୍ୟକ ସ୍ମୃତିର ନାହିଁ। କଣ କହିଲେ? ନା ନା ନା, ଏଭଳିଆ ଏକ ଅନ୍ତଃକରଣ ମୁଁ ନିର୍ମାଣ କରିବି ଯୋଉ ଅନ୍ତଃକରଣରେ ଅନାବଶ୍ୟକ ସ୍ମୃତିର ସ୍ମରଣ ହଉନଥିବ, ଆବଶ୍ୟକ ସ୍ମୃତିର ସହଜ ସ୍ମରଣ। କାରଣ ମୁଁ ତାକୁ ମନେ ପକେଇବା ପୂର୍ବରୁ ସିଏ ମନେ ପଡିଯାଏ। ପତଞ୍ଜଳି ଯୋଗ ସୂତ୍ରକୁ ଟିକେ ମନେ ପକା। ପତଞ୍ଜଳି କହିଲେ ତୁ ଧ୍ୟାନ ଅଭ୍ୟାସ କରିବୁ ପରେ, ପ୍ରଥମେ ତୁ ଏଇ ଦିଟା ଅଭ୍ୟାସ କର। ଗୋଟା କୁହାଗଲା ଭ୍ୟାଲ୍ୟୁ ଅଫ ଲାଇଫ, ଆଉ ଗୋଟା କୁହାଗଲା ଡିସିପ୍ଲିନ ଅଫ ଲାଇଫ। ଗୋଟେ ହେଲା ୟମ, ଆଉ ଗୋଟେ ହେଲା ନିୟମ। ଇଏ ହେଲା ପାଞ୍ଚଟା, ସିଏ ହେଲା ପାଞ୍ଚଟା। ଏଇ ଯୋଉ ପାଞ୍ଚଟା ଭିତରୁ ଯଦି ପାଞ୍ଚଟାକୁ ତ ଆମେ ପାଳନ କଲେ ତ ବଡ କଥା ନା, ତା ଭିତରୁ କେତେଟାକୁ ବାଛିବା? ପ୍ରଥମେ ୟମକୁ ଦେଖନ୍ତୁ। ମୁଁ ତ ଆଜ୍ଞା ଏ ତିନିଟା ଜିନିଷକୁ ବହୁତ ଆଦର କରେ। କଣ କଣ? ଅହିଂସା, ଅସ୍ତେୟ, ଅପରିଗ୍ରହ। ଅହିଂସା, ଅସ୍ତେୟ, ଅପରିଗ୍ରହ, ଆଉ ଦିଟା ଯୋଡ଼ିଛନ୍ତି ପତଞ୍ଜଳି। ମୁଁ କହିଲି ଏଇ ତିନିଟା ଯଥେଷ୍ଟ। ଅହିଂସା, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ କାୟ ମନ ବାକ୍ୟରେ ମୋ ବ୍ୟବହାର ଦ୍ଵାରା ଅନ୍ୟକୁ ମୁଁ ଛୋଟ କରିଦେବି ନାହିଁ। କାୟ ମନଃ ବାକ୍ୟୈ ସଦା ସର୍ବଦା ସର୍ବଭୂତେଷୁ ପରପୀଡା ବର୍ଜନମ ଅହିଂସା। ହେଲା ଅହିଂସା। ଓ ମୋର ବ୍ୟବହାର ଦ୍ଵାରା ଅନ୍ୟ ଜଣେ ଯେମିତି ଆଘାତ ନ ପାଉ, ମୋର ବ୍ୟବହାର ଦ୍ଵାରା ଅନ୍ୟ ଜଣେ ଯେମିତି ଛୋଟ ନ ପାଉ, ଆଜ୍ଞା ସବୁଦିନ ଏକୁ ଟିକେ ମନେ ପକାଉ। ୟମକୁ ପାଳନ କରୁଥିବା ବ୍ୟକ୍ତି ନିୟମ ପାଖକୁ ଯିବ, ନିୟମକୁ ପାଳନ କରୁଥିବା ବ୍ୟକ୍ତି ଆସନ ପାଖକୁ ଯିବ, ଆସନକୁ ପାଳନ କରୁଥିବା ବ୍ୟକ୍ତି ପ୍ରାଣାୟାମ ପାଖକୁ ଯିବ, ପ୍ରାଣାୟାମ ବ୍ୟକ୍ତିକୁ ପାଳନ କରୁଥିବା ବ୍ୟକ୍ତି ଧାରଣା ପାଖକୁ ଯିବ ଏବଂ ଧାରଣାକୁ ପାଳନ କରୁଥିବା ବ୍ୟକ୍ତି ଧ୍ୟାନ ପାଖକୁ ଯିବ ଏବଂ ଧ୍ୟାନକୁ ପାଳନ କରୁଥିବା ବ୍ୟକ୍ତି ସମାଧି ପାଖକୁ ଯିବ। ଇଏ ହଉଛି ସମାଧି ସତ୍ୟ। ୟମନି ଗୋଟେ ଉପନିଷଦ ଅଛି, ଉପନିଷଦର ନାଁ ହଉଛି ଶାଣ୍ଡିଲ୍ୟ ଉପନିଷଦ। ସିଏ ପତଞ୍ଜଳି ଯୋଗ ସୂତ୍ର ସବୁ ତା ଭିତରେ ଅଛି। ଆମର ପଢିବା ଆଉ ଦି ତିନିଟା ଉପନିଷଦ ପଢି ସାରିଲା ପରେ ତା ପାଳି ପଡିବ।
ତେଣୁ ପ୍ରଥମେ କଣ ହେଲା? Discipline of life. Discipline of ଲାଇଫରେ ଆମେ କଣ ରଖିଲେ? ଅହିଂସା, ଅସ୍ତେୟ, ଅପରିଗ୍ରହ। ଅହିଂସା କଣ? ମୋ ନିଦ୍ରା ଭାଙ୍ଗିବା ଠାରୁ ମୋ ନିଦ୍ରା ଯିବା ପର୍ଯ୍ୟନ୍ତ ସର୍ବଭୂତେଷୁ ସର୍ବଦା ମୋ ଦ୍ଵାରା ଅନ୍ୟ ଜଣେ ଯେମିତି ଛୋଟ, ମୋ ବ୍ୟବହାର ଅନ୍ୟକୁ ଯେମିତି ଜଣେ ଛୋଟ ନ କରୁ। ଅନ୍ୟର ବ୍ୟବହାରରେ ମୁଁ ଛୋଟ ହେଇଯିବା ଅଲଗା କଥା, ମୋ ବ୍ୟବହାରରେ ଆଉ ଜଣେ ଛୋଟ ହେଇଯିବା କଥା। କୁହାଗଲା ଅହିଂସା। କଣ କଲା? ନିୟତମ ଚିତ୍ତମ। ତାପରେ ଅହିଂସା ପରେ ଅସ୍ତେୟ। ଅସ୍ତେୟ, ଅସ୍ତେୟ ମାନେ ହେଲା ଚୋରି କରିବା। ଅସ୍ତେୟ ମାନେ ଶାଣ୍ଡିଲ୍ୟ ସୂତ୍ରରେ ମହର୍ଷି ଶାଣ୍ଡିଲ୍ୟ କହିଛନ୍ତି, ପରଦ୍ରବ୍ୟେଷୁ ନ ସ୍ପୃହା, ଚୋରି କରିବେ ମୋର ଅଧିକାର ଅନୁସାରେ, ପ୍ରକୃତିର ପ୍ରାପ୍ତ ନିୟମ ଅନୁସାରେ। ୟଲ୍ଲଭସେ ନିଜ କର୍ମ ପାତମ ଭୀତମ ତେନ ବିନଦୟ ଚିତ୍ତମ। ଦେଖନ୍ତୁ ତିନିଟା ଜିନିଷକୁ ଆଜ୍ଞା, ଏବଂ ତିନିଟା ଜିନିଷକୁ ମନ ଭିତରେ ସାଇତି ରଖନ୍ତୁ। ଅହିଂସା, ଆଘାତ ଦେବିନି। ଅସ୍ତେୟ, ପରଦ୍ରବ୍ୟରେ ଲୋଭ କରିବିନି। ଅହିଂସା, ଅସ୍ତେୟ, ଅପରିଗ୍ରହ। ଅପ୍ରୟୋଗରେ ମାନେ ଆବଶ୍ୟକତା ଠାରୁ ଟିକେ ଅଳ୍ପ ବସ୍ତୁ ବ୍ୟବହାର କରିବି, ନହେଲେ ତାକୁ ସାଇତିବା ସଜାଡ଼ିବାରେ ଅପରିଗ୍ରହ ହେଲା। ପରିଗ୍ରହ, ପରିଗ୍ରହ ମାନେ ଆବଶ୍ୟକତା ଠାରୁ ଅଧିକା ରଖିବା। 6 ହଳ ଚପଲ, 12 ହଳ ଡ୍ରେସ, 13, ଏସବୁ ପରିଗ୍ରହ। ପରିଗ୍ରହ ତୁମର ତିନିଟା ଜିନିଷ: ଅହିଂସା, ଅସ୍ତେୟ, ଅପରିଗ୍ରହ। Discipline of life. ଅହିଂସା, ଅସ୍ତେୟ, ଅପରିଗ୍ରହ। ଅହିଂସା, ଆଉ ଦିଟା ଅଛି। ମୁଁ ତିନିଟା ଜିନିଷକୁ ମୁଁ ଅହିଂସା, ଅସ୍ତେୟ, ଠିକ ଅଛି। ଆଉ ପରେ ଆସିଲା କଣ ନା ଭ୍ୟାଲୁଜ ଅଫ ଲାଇଫ, ଶୌଚ, ସନ୍ତୋଷ, ତପ। ଶୌଚ, ସନ୍ତୋଷ, ତପ ହେଲା ଭ୍ୟାଲୁଜ ଅଫ ଲାଇଫ। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ହଁ, ମହର୍ଷି ପତଞ୍ଜଳି ପାଞ୍ଚଟା ବାଛିଛନ୍ତି। ଦେଖନ୍ତୁ, ଭଗବାନ ବି ସେ କଥା କହିଛନ୍ତି, ସେ ଅଲଗା ରଙ୍ଗରେ କହିଛନ୍ତି, ଅଲଗା ଶବ୍ଦରେ କହିଛନ୍ତି, କିନ୍ତୁ ଉଦ୍ଦେଶ୍ୟ ହଉଛି ସମାନ। କିନ୍ତୁ ଆମେ ଏଇ ତିନିଟା ବାଛିବା, ଗୋଟେ ଡିସିପ୍ଲିନ ଆଉ ଗୋଟେ ଭ୍ୟାଲୁ। ଡିସିପ୍ଲିନରେ କଣ ଆସିଲା? ଅହିଂସା, ଅସ୍ତେୟ, ଅପରିଗ୍ରହ। ଭ୍ୟାଲୁରେ ଆସିବ କଣ? ଶୌଚ। ଶୌଚ ମାନେ ହେଲା ବାହାରର ଶୁଦ୍ଧତା ଏବଂ ଭିତରର ପବିତ୍ରତା। ଇଣ୍ଟେନସନ ଆଣ୍ଡ ଆଟେନସନ, ଏଇଟା ଯାକ ଠିକ ରଖ। Our intention should be clear and pure. Noble intention and single attention. କଣ କୁହାଗଲା? ଶୌଚମ। ମନେ ପକେଇ ଦଉଛି ଆଉ ଟିକେ। ଶୌଚ ହେଲା ଦି ପ୍ରକାର। ଶୌଚ ହେଲା ଦି ପ୍ରକାର। ଗୋଟେ ବାହାରର ଶୌଚ, ଗୋଟେ ଜଳ ଦ୍ଵାରା ହୁଏ। ଭିତରର ଶୌଚ ଗୋଟେ ପ୍ରତିପକ୍ଷ ଭାବନାର ଦୁଇ। କ୍ରୋଧ ଆସିଲେ ତାକୁ କରୁଣାରେ ବଦଳେଇ ଦବା, ଲୋଭ ଆସିଲେ ତାକୁ ତ୍ୟାଗରେ ବଦଳେଇ ଦବା। ମନେ ପକାନ୍ତୁ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଦୁର୍ବାସନା ପ୍ରତିକାର ଦଶକ, ସେ ଉପାୟ ଦେଇଛନ୍ତି, ଲୋଭಂ ତୁ ସନ୍ତୋଷ, କ୍ରୋଧಂ ତୁ କରୁଣୟା। ଇଏ ହେଲା ଭିତରର ଶୌଚ। ପ୍ରତିପକ୍ଷ ଭାବନା ଦ୍ଵାରା ଭିତରର ଶୌଚ, କ୍ରୋଧର ପ୍ରତିପକ୍ଷ ଭାବନା କରୁଣା, ଲୋଭର ପ୍ରତିପକ୍ଷ ଭାବନା ସାହାଯ୍ୟ। ଏହିପରି ଭାବରେ ପ୍ରତିପକ୍ଷ ଭାବନାର ଆଲମ୍ବନ ନେଇ ଭିତରର ଶୁଦ୍ଧିତାକୁ ବଜାୟ ରଖିବି ଏବଂ ଜଳ ପ୍ରକ୍ଷାଳନ ଦ୍ଵାରା ବାହାରର ସ୍ୱଚ୍ଛତାକୁ କରିବି। ଶୌଚ ଗଲା, ତାପରେ ଅଛି ସନ୍ତୋଷ। ସନ୍ତୋଷ ମାନେ କଣ? ସନ୍ତୋଷ ଅଛି ଯାହାର ପ୍ରାପ୍ତକୁ ଯାହାର ଉପେକ୍ଷା ନାହିଁ କି ଅପ୍ରାପ୍ତକୁ ତାର ଅପେକ୍ଷା ନାହିଁ। ଅସନ୍ତୋଷର କାରଣ ହଉଛି ଦିଟା, ପ୍ରାପ୍ତସ୍ୟ ଉପେକ୍ଷା, ଅପ୍ରାପ୍ତସ୍ୟ ଅପେକ୍ଷା, ଦୁଃଖସ୍ୟ ସୁରକ୍ଷା। ଅସନ୍ତୋଷର କାରଣ ହଉଛି ପ୍ରାପ୍ତକୁ ଉପେକ୍ଷା କରିବା ଏବଂ ଅପ୍ରାପ୍ତକୁ ଅପେକ୍ଷା କରିବା। ତାପରେ ହଉଛି ତପ, ତପସ୍ୟା। ତପସ୍ୟା ମାନେ କଣ ନା ତପସ୍ୟା ମାନେ ହଉଛି ଗୋଟେ ତପ ଆଉ ଗୋଟେ ତିତିକ୍ଷା, ଦିଟା ଭିତରେ ଫରକ ଅଛି। ତପସ୍ୟା କଣ, ତିତିକ୍ଷା କଣ? ପ୍ରାରବ୍ଧ ଅନୁସାରେ ଆସୁଥିବା ପ୍ରତିକୂଳ ପରିସ୍ଥିତିକୁ ସହନ କରିବାକୁ ତିତିକ୍ଷା କୁହାଯାଏ। ଶୀତ ଦିନର ଶୀତ, ଖରା ଦିନର ଖରା, ବର୍ଷା ଦିନର ବର୍ଷା, କଣ କୁହାଗଲା? ତିତିକ୍ଷା। ତପସ୍ୟା କଣ? ପ୍ରୟତ୍ନ ଦ୍ଵାରା ପ୍ରତିକୂଳ ପରିସ୍ଥିତି ନିର୍ମିତ କରି ତାକୁ ସହିବାର ଉପାୟକୁ କୁହାଯାଏ ତପ। ଏକାଦଶୀରେ ଉପବାସ ରହିବା ତପ। ଟ୍ରେନରେ ଯାଉଛି, ଗାଡି ଖରାପ ହେଲା, ଖାଇବାକୁ ମିଳିଲାନି, ତିତିକ୍ଷା। ଭଗବାନ କହିଲେ ତୁ ତପସ୍ୟା କର। ତପସ୍ୟା ଆଉ ତିତିକ୍ଷା ଭିତରେ ଫରକ। ତେଣୁ ତିନିଟା ଜିନିଷ: ଅହିଂସା, ଅସ୍ତେୟ, ଅପରିଗ୍ରହ, ଶୌଚ, ଶୌଚ, ତପ। ଏକୁ କୁହାଗଲା ନିୟତମ ଚିତ୍ତମ। ଭଗବାନ ଏଠି ନିୟତ କଥା କହିନାହାନ୍ତି କି ଅନିୟତ କଥା କହିନାହାନ୍ତି। ଅନିୟତମ ଚିତ୍ତ 16 ନମ୍ବର ଶ୍ଲୋକ, ନିୟତମ ଚିତ୍ତ 17 ନମ୍ବର ଶ୍ଲୋକ, ବିନିୟତମ ଚିତ୍ତ 18 ନମ୍ବର ଶ୍ଲୋକ। 17 ନମ୍ବର ଶ୍ଲୋକ ହେଲା କଣ? ନିୟତମ ଚିତ୍ତମ। 16 ନମ୍ବର ଶ୍ଲୋକ ହେଲା କଣ? ଅନିୟତମ ଚିତ୍ତ। 18 ନମ୍ବର ଶ୍ଲୋକ ହେଲା କଣ ନା ବିନିୟତମ ଚିତ୍ତ। ବିନିୟତମ ଚିତ୍ତର ଲକ୍ଷଣ କଣ? ଆତ୍ମନି ଏବ ଅବତିଷ୍ଠତି। ଏବ ମାନେ କେବଳ, ଆତ୍ମା ବ୍ୟତିରିକ୍ତ କୌଣସି ବସ୍ତୁର ସେ ଚିନ୍ତନ କରେନି। ଆତ୍ମସଂସ୍ଥ ମନ କୃତ୍ୱା ନ କିଞ୍ଚିତ ଚିନ୍ତୟେତ୍। ପୁଣି ଆମେ 18 ନମ୍ବର ଶ୍ଲୋକରେ ଏଇ ଯୋଉ ଧ୍ୟାନର ଯୋଉ ଚରମ ସ୍ଥିତି ବିଷୟରେ ଆଲୋଚନା। ବିଧି ଦେଖିଲେ, ବିଘ୍ନ ଦେଖିଲେ, ନିବାରଣ କଲେ ଏବଂ ଇଏ ହଉଛି ଚରମ ସ୍ଥିତି। ନିସ୍ପୃହ ସର୍ବକାମେଭ୍ୟ। ଆସନ୍ତାକାଲି ଆମେ ଦେଖିବା 18। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।